ତୁ ଏଡ଼େ କାଢୁଆ ଘରର ଛୁଆଟା, ଆରେ ତୁ ସେ ଗୀତ ବୋଲିଲା ଝିଅଟାକୁ କହିବୁ ତୋତେ ଗ୍ୟାଙ୍ଗ ରେପ୍ କରିବି। ଯାତ୍ରା ଜଗତରେ ନାଣ୍ଡୁଙ୍କର ଗାଣ୍ଡୁ ନୀତି ଆରମ୍ଭ ହେଇଛି। ନାଣ୍ଡୁ ତୁଳସୀ ଗଣନାଟ୍ୟ ମାଲିକ, ତୁମର ଯେଉଁ ଗାଣ୍ଡୁ ନୀତି ଆରମ୍ଭ କରିଛ, ଯେଉଁ ପ୍ରକୃତି ଛଡ଼ା କାର୍ଯ୍ୟକ୍ରମ ତମେ କରୁଛ, ଯେଉଁ ଝିଅ ତମ ସାଙ୍ଗେ ତମେ ତାକୁ ବିରୋଧ କରିବ, ତାକୁ ଯାତ୍ରା ଜଗତରୁ ବାହାର କରିଦେବ, ଆଉ ତମେ ଯେଉଁ ଝିଅକୁ ଧରି ସେ ନରିପଣ୍ଡା ଦେଖିଦେଲା ବୋଲି ତମେ ତାକୁ ବାଡ଼ା ପିଟା କରିକି ହାରାସ କଲ, ଆଉ ଲୋକଙ୍କ ପାଖରେ ସେ ତଥ୍ୟ ପହଞ୍ଚି ପାରିଲାନି। କିନ୍ତୁ ନରିପଣ୍ଡା ଭୟରେ କହିଲା ନାହିଁ, କାରଣ ସବୁ ଯାତ୍ରା ପାର୍ଟି ମାଲିକ ଏକାଠି ହେଇକି ନରିକି ଆକ୍ରମଣ କଲେ। ଯାତ୍ରା ଜଗତରେ ତତେ ଆମେ ରଖେଇ ଦେବୁନି, ଯାତ୍ରା ପାର୍ଟିରେ ଯାତ୍ରା ତୁ କରିପାରିବୁନି। ତେଣୁ ବାଧ୍ୟ ହେଇକି ନରି ଚୁପ୍ ରହିଲା। କିନ୍ତୁ ନାଣ୍ଡୁ ଗୋଟେ ଯାତ୍ରା ପାର୍ଟିର ସୁନ୍ଦରୀ ହିରୋଇନ କି ନରିପଣ୍ଡା ଦେଖିଥିଲେ। ତେଣୁ ମାନିବାକୁ ପଡ଼ିବ ନରିପଣ୍ଡାଙ୍କୁ, ଯାହା ହଉ ବାଲେଶ୍ୱରିଆ ଟୋକା ସତ୍ୟଟାକୁ ସିଏ ପ୍ରକାଶ କରିବା ଲାଗି ବହୁ ଚେଷ୍ଟା କରିଛି। କିନ୍ତୁ ଏ ଯାତ୍ରା ମାଲିକମାନେ ଯେତେ ବୋଧେ ଆଙ୍କୁ ବି ନାଣ୍ଡୁ ଗୋଟେ ଗୋଟେ ଭଲ ଭଲ ସୁନ୍ଦରୀ ତରୁଣୀ ଦେଉଛି, ନହେଲେ ଏ ମାଲିକ ଗୁଡ଼ା ସବୁ ଏଇ ଯେଉଁ ବେମାରିଆ ରୋଗ କାହିଁ ଧରୁଛ? ତମର କ'ଣ କେନ୍ଦିବାର ଅଛି କେନ୍ଦୁନ, ଆମେ ତ କହୁଛୁ ଯାଉନ କୋର୍ଟକୁ। ସେ ନାଣ୍ଡୁ କେତେବେଳେ କେଉଁ ସମୟରେ ମିଡ଼ିଆ ଆଗକୁ ନ ଆଉଛି ମୋତେ କୁହ। କେଉଁଠି କାହାକୁ ବାଡ଼େଇଲାଣି, କେଉଁଠି କାହାକୁ କହିଲାଣି ମୁଁ ତୁ ଏଡ଼େ କାଢୁଆ ଘରର ଛୁଆଟା, ଆରେ ତୁ ସେ ଗୀତ ବୋଲିଲା ଝିଅଟାକୁ କହିବୁ ସେ ଆର୍ଟିଷ୍ଟଟା ଗୀତ ଫୀତ ବୋଲେ ଷ୍ଟେଜରେ, ହିରୋଇନଟା ତାକୁ କହିଲା ମୁଁ ତତେ, ତୁ କମ କାଢୁଆ ନୁହଁ ତ। ଦେଖିଆ ଆବେ ଆରେଷ୍ଟ କ'ଣ ରହିବ? ଆରେଷ୍ଟ କରିବନି ଏ ସରକାର ଆଉ ଇଏ ପୋଲିସ, ଟଙ୍କା ଖିଆ ପୋଲିସ ଅଫିସର ଆଉ ଇଏ ନେତା ମନ୍ତ୍ରୀ ହେଉଛନ୍ତି ନେଇ ପୁରୀ ସି ବିଚ୍ରେ ଗଡ଼ିବା ଲୋକ। ତେଣୁ ଏ ଯେଉଁ ମନ୍ତ୍ରୀ ମାନେ ସବୁ ଅଛନ୍ତି, ଯେଉଁ ହେଇଛି ଆମର କଲଚର ମିନିଷ୍ଟର, ତାକୁ ନାଣ୍ଡୁ ଯୋଡ଼େ ତିନିଟା ଟୋକଳି ଯୋଗେଇ ଦେଇଛି, ତେଣୁ ନାଣ୍ଡୁ ବିରୁଦ୍ଧରେ ସିଏ ଯାଉନାହିଁ। ଆଉ ପୋଲିସକି ବି ନାଣ୍ଡୁ ଗୁଡ଼ାଏ ଟଙ୍କା ଆଉ ଟୋକି ଯୋଗେଇ ଦେଇଛି, ସେଥିପାଇଁ ପୋଲିସ ବି ଚୁପ୍। ଏ ପୋଲିସ ବାଲା, ତମକୁ ଆଜି ଭଲରେ ମୁଁ ପଚାରୁଛି ଯେ ତମକୁ କ'ଣ କୁହାଯିବ? ତମେ ଟଙ୍କା ଆଉ ଟୋକି ପାଇଁ ଲୋକଙ୍କୁ ନ୍ୟାୟ ଦେଇପାରିବନି, ତମେ ଖାଲି ଟଙ୍କା ଖାଇବ। ହଁ, ସେ ଗୋଟେ ଝିଅଟା ଦେଲାଣି 5 ଦିନ ହେଲା ମହିଳା ଥାନାରେ ଏଫଆଇଆର, ପୋଲିସ ଚୁପ୍ ରହିଛି କ'ଣ ପାଇଁ? କେତେ ଟଙ୍କା ଖାଇଛି ସେ ପୋଲିସ କହୁନି? ଆରେ ମହିଳା ଥାନାରେ ସିନା ମହିଳାମାନେ ଚାକିରି କରିଛନ୍ତି, ତାଙ୍କ ଉପରେ ଗୋଟେ ଅଣ୍ଡିରା ଚାକିରି କରିଛି ନା, ଯିଏ ମହିଳା ଥାନାକୁ ତଦାରଖ କରୁଛି। ମୁଁ ନାଁଟା ତାର ଖୋଲୁନି ଏଇଥିପାଇଁ, ଛାଡ଼ ଗୋଟେ ପୋଲିସ ଅଫିସରଟା ତ, ତେଣୁ ଯାହା କରିଛି କରିଛି, ଲୋକ ନ ଜାଣନ୍ତୁ ଭୁବନେଶ୍ୱର ଲୋକ। ଏ ବଡ଼ ବଡ଼ ପୁଲିସ ଅଫିସର ଗୁଡ଼ା କେସ୍କୁ ସବୁ ଚାପି ଦେଉଛନ୍ତି, ଯାହାଦ୍ୱାରା ଲୋକ ନ୍ୟାୟ ପାଉନାହାନ୍ତି। ଖାଲି କ'ଣ ନା ଆମେ ରାସ୍ତା ଅବରୋଧ ହେଲା, ଆମେ ପୋଲିସ ଛିଡ଼ା କ୍ଲିଅର କରିଦେଲା, ଗାଡ଼ି ରଖା ହେଲା, ପୋଲିସ କ୍ଲିଅର କରିଦେଲା। ଆରେ ଯେଉଁ କେସ୍ ଗୁଡ଼ା ଥାନା ମାନଙ୍କର, ତାକୁ କାହିଁକି ତଦାରଖ କରୁନ? ଚୋର ଡକାୟତଙ୍କୁ କାହିଁ ଧରୁନ? ହାଁ, ଗୋଟେ ମହିଳାଟେ ସିଏ ଯାତ୍ରାରେ କାମ କରୁ ନ କରୁ, ତମେ ସିଏ ଯାଇକି ଦେଲା ତାକୁ, ସେ ଗୋଟେ ଲୋକ କହୁଛି ନାଣ୍ଡୁ ମୁଁ ତତେ, ତାଠୁ ଆଉ ବଡ଼ କଥା କ'ଣ ଅଛି? ଏତେ ବଡ଼ କଥା କହିଲା ପରେ ବି ତମେ ପୋଲିସ ଚୁପ୍ ରହୁଛ କେମିତି? ଆଉ ଯଦି ନ ବାନ୍ଧିବ, ଆମେ ଜାଣିବୁ ରାଜଧାନୀ ପୁଲିସ କେବଳ ଟଙ୍କା ଆଉ ଟୋକିରେ ବାଇଆ ହେଇଯାଇଛନ୍ତି। ସେଥିପାଇଁ ଯିଏ ଟଙ୍କା ଟୋକି ଦେବ ପୋଲିସ ତାକୁ ବାନ୍ଧିବେନି। ତମେ ମଣିଷ ମାର, ଝିଅ ମାନେ ମହିଳାମାନଙ୍କୁ କି କେଉଁ ମହିଳାଙ୍କୁ ଅତ୍ୟାଚାର କର କି କାହାକୁ ରାଜରାସ୍ତାରେ ବାଡ଼ା ପିଟ, ଟଙ୍କା ଆଉ ଟୋକି ଯଦି ତମ ପାଖରେ ଅଛି ପୋଲିସ ନୀରବ ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।